ଓମ୍ ଶାନ୍ତି। 2 ଜାନୁଆରୀ 2019, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବା ପାଇଁ ଭଲ ଭାବରେ ପୁରୁଷାର୍ଥ କର। ଯେତେ ଦୂର ସମ୍ଭବ ଯୋଗ ଏବଂ ପାଠପଢ଼ା ପ୍ରତି ଧ୍ୟାନ ଦିଅ। ପ୍ରଶ୍ନ, ତୁମେ ପିଲାମାନେ ବହୁତ ବଡ଼ ବ୍ୟବସାୟୀ ଅଟ। ତୁମମାନଙ୍କୁ ସର୍ବଦା କେଉଁ କଥା ଉପରେ ଧ୍ୟାନ ଦେଇ ବିଚାର କରିବା ଆବଶ୍ୟକ? ଉତ୍ତର, ସର୍ବଦା ଲାଭ ଓ କ୍ଷତିର ବିଚାର କର। ଯଦି ଏହାର ବିଚାର କରିବ ନାହିଁ, ତେବେ ପ୍ରଜାରେ ମଧ୍ୟ ଦାସଦାସୀ ହେବାକୁ ପଡ଼ିବ। ବାବା 21 ଜନ୍ମର ଯେଉଁ ସମ୍ପତ୍ତି ଦେଇଛନ୍ତି ତାକୁ ହରାଇ ଦେବ। ସେଥିପାଇଁ ବାବାଙ୍କ ସହିତ ଭଲ ଭାବରେ ସଉଦା କର। ବାବା ତ ଦାତା ଅଟନ୍ତି। ତୁମେ ପିଲାମାନେ ସୁଦାମା ଭଳି ଚାଉଳ ମୁଠାଏ ଦେଇ ତାଙ୍କଠାରୁ ବିଶ୍ୱର ରାଜତ୍ୱ ନେଉଛ। ଓମ୍ ଶାନ୍ତି। ପିଲାମାନେ ଏଠାରେ ବସିଛନ୍ତି। ଏହା ହେଉଛି ସ୍କୁଲ। ଏହା କୌଣସି ସତ୍ସଙ୍ଗ ନୁହେଁ। ସମ୍ମୁଖରେ ମହନ୍ତ, ବ୍ରାହ୍ମଣ ବା କୌଣସି ସନ୍ନ୍ୟାସୀ ବସିନାହାନ୍ତି। ସ୍ୱାମୀଜୀ ଅସନ୍ତୁଷ୍ଟ ହୋଇ ନ ଯାଆନ୍ତୁ। ଏଠାରେ ଏଭଳି ଡରିବାର କୌଣସି କଥା ହିଁ ନାହିଁ। ଭକ୍ତି ମାର୍ଗରେ ଘରକୁ ଆମନ୍ତ୍ରିତ ସାଧୁ ସନ୍ନ୍ୟାସୀଙ୍କ ପାଦ ଧୋଇ ପିଇଥାନ୍ତି, କିନ୍ତୁ ଇଏ ତ ପିତା ଅଟନ୍ତି। ଘରେ କ'ଣ ପିଲାମାନେ ବାପାଙ୍କୁ ଡରିଥାନ୍ତି କି? ତୁମେ ତ ବାବାଙ୍କ ସହିତ ଖାଉଛ, ପିଉଛ, ଖେଳୁଛ। ସନ୍ନ୍ୟାସୀ ଗୁରୁ ଆଦିଙ୍କ ସହିତ କ'ଣ ଏଭଳି କରିଥାନ୍ତି କି? ସେଠାରେ ତ ସେମାନଙ୍କୁ ସାରାଦିନ ଗୁରୁଜୀ ଗୁରୁଜୀ କହି ସମ୍ବୋଧନ କରିଥାନ୍ତି, କିନ୍ତୁ ଏଠାରେ ଏଭଳି କରିବାର ଆବଶ୍ୟକତା ହିଁ ନାହିଁ। କାରଣ ଆମର ଇଏ ପିତା ଅଟନ୍ତି। ଗୁରୁଙ୍କ ଠାରୁ ଏବଂ ଶିକ୍ଷକଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରାପ୍ତି ହୋଇଥାଏ। ଲୌକିକରେ ପିତାଙ୍କ ଠାରୁ ତ ସମ୍ପତ୍ତି ମିଳିଥାଏ। ସନ୍ତାନ ଜନ୍ମ ହେବା ମାତ୍ରେ ଉତ୍ତରାଧିକାରୀ ହୋଇଯାଏ। ଏଠାରେ ମଧ୍ୟ ବାବାଙ୍କୁ ଜାଣିଲେ, ବାବାଙ୍କର ସନ୍ତାନ ହେଲେ, ବାସ୍ ଆମେ ସ୍ୱର୍ଗର ମାଲିକ ହୋଇଗଲେ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ରାଜପଦ କିପରି ଏବଂ କେଉଁଠାରୁ ନେଲେ, ଏହା କେହି ବି ଜାଣିନାହାନ୍ତି। ତୁମେ ଜାଣୁଛ ଯେ ଆମେ ହିଁ ଏଇଭଳି ଥିଲୁ, ପୁଣି ଆମେ ହିଁ ଏଇଭଳି ହେଉଛୁ। ମନୁଷ୍ୟ ତ କିଛି ବି ବିଚାର କରୁନାହାନ୍ତି ଯେ ଏମାନେ କିଏ, ଆମେ କାହାକୁ ପୂଜା କରୁଛେ। ଶିବ ମନ୍ଦିରକୁ ଯାଇ କେବଳ ପାଣି ଢାଳି ଆସିଥାନ୍ତି, କିଛି ବି ବୁଝିନଥାନ୍ତି। ତୁମକୁ ଏବେ ଅନୁଭବ ହେଉଛି ଯେ ଆମେ ଏହି ମୃତ୍ୟୁଲୋକର ଶରୀର ତ୍ୟାଗ କରି ଅମର ଲୋକକୁ ଯିବୁ। ଏହା କେତେ ଉଚ୍ଚ ପ୍ରାପ୍ତି ଅଟେ। ଭକ୍ତି ମାର୍ଗରେ ତ କିଛି ବି ପ୍ରାପ୍ତି ନାହିଁ। ବାବା ଅର୍ଥାତ୍ ବ୍ରହ୍ମା ବାବା ନିଜେ କହୁଛନ୍ତି, ମୁଁ 12 ଜଣ ଗୁରୁ କରିଥିଲି। ଏବେ ଜାଣୁଛି ଯେ ଏହାଦ୍ୱାରା କେବଳ ସମୟ ନଷ୍ଟ ହେଲା, ତଳକୁ ଆହୁରି ଖସିଗଲି। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଆମର କାହା ସହ ଶତ୍ରୁତା ନାହିଁ। ଆମର ଏକ ବାବାଙ୍କ ସହିତ ପ୍ରୀତି ରହିଛି। ତୁମେ କ୍ଲାସରୁମକୁ ଆସିବା ସମୟରେ ଏହି ଚିତ୍ରକୁ ଦେଖି ଖୁସି ହେବା ଦରକାର ଯେ ଆମେ ପାଠ ପଢ଼ି ଏହିଭଳି ଶ୍ରେଷ୍ଠ ହେଉଛୁ। ତୁମକୁ ଜଣାଅଛି ଯେ ଏହି ରାଜଧାନୀ କିଭଳି ସ୍ଥାପନା ହେଉଛି। ବାବା କହୁଛନ୍ତି, ପିଲାମାନେ ଦ୍ୱନ୍ଦ୍ୱରେ ଆସ ନାହିଁ। ବାବା ଏତେ ଭଲ ଭାବରେ ବୁଝାଉଛନ୍ତି, ତଥାପି ମଧ୍ୟ କେହି କେହି ପଳାୟନ କରୁଛନ୍ତି, ମାୟାର ହୋଇଯାଉଛନ୍ତି। ଯେଉଁମାନେ ଗୋଟିଏ ରାଜଧାନୀ ଛାଡ଼ି ଅନ୍ୟ ରାଜ୍ୟର ରାଜଧାନୀରେ ଚାଲିଯାଇଥାନ୍ତି, ସେମାନଙ୍କୁ ବିଶ୍ୱାସଘାତୀ କୁହାଯାଏ। ବାବା କେତେ ଭଲ ଭାବେ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଭକ୍ତି ମାର୍ଗରେ କେତେ ଭ୍ରମିତ ହୋଇ ରହିଛନ୍ତି। ଦାନ, ପୁଣ୍ୟ, ତୀର୍ଥ, ବ୍ରତ ଇତ୍ୟାଦି ବହୁତ କରୁଛନ୍ତି। ଆଚ୍ଛା, ଯଦି ସାକ୍ଷାତକାର ହେଲା ତେବେ କ'ଣ ଲାଭ ହେଲା? ଚଢ଼ତି କଲା ତ ହେଲା ନାହିଁ, ଆହୁରି ଅଧୋଗତି ହୋଇଗଲା। କିନ୍ତୁ ଏଠାରେ ତୁମକୁ ଦିନକୁ ଦିନ ଚଢ଼ତି କଲା ହେଉଛି, ଅର୍ଥାତ୍ ଉତ୍ତରୋତ୍ତର ଉନ୍ନତି ହେଉଛି। ବାକି ସମସ୍ତଙ୍କର ତ ଅଧୋଗତି ହେଉଛି। ଗୁରୁ ଲୋକମାନେ ମଧ୍ୟ କହିଥାନ୍ତି, ଜ୍ଞାନ ହେଉଛି ବ୍ରହ୍ମାଙ୍କ ଦିନ, ଭକ୍ତି ହେଉଛି ବ୍ରହ୍ମାଙ୍କ ରାତ୍ରି। ଜ୍ଞାନ ଓ ଭକ୍ତି ମଧ୍ୟରେ ରାତି ଦିନର ଅନ୍ତର ରହିଛି। ଜ୍ଞାନ ଦ୍ୱାରା ସୁଖ ପ୍ରାପ୍ତ ହୁଏ। ବାବା କେତେ ସହଜ ଭାବେ ବୁଝାଉଛନ୍ତି ଯେ ତୁମେ ହିଁ ବିଶ୍ୱର ମାଲିକ ଥିଲ ଏବଂ ତୁମେ ହିଁ ଅଧୋଗତିକୁ ପ୍ରାପ୍ତ କରିଛ। ଏବେ ବାବା କହୁଛନ୍ତି, କେବଳ ନିଜକୁ ଆତ୍ମା ମନେକର। ଆତ୍ମା ଅବିନାଶୀ। ଆତ୍ମା କହୁଛି, ହେ ଅବିନାଶୀ ପିତା, ଆପଣ ଆସି ଆମକୁ ପବିତ୍ର କରନ୍ତୁ। ଏଥିରେ ମୁକ୍ତି, ଜୀବନ ମୁକ୍ତି ସବୁକିଛି ସମାହିତ ରହିଛି। ଏବେ ତୁମେ ଜାଣୁଛ, ସତ୍ୟଯୁଗରେ ଆମେ ବହୁତ ଧନବାନ ଥିଲୁ। ସେଠାରେ ବିଶ୍ୱରେ ଶାନ୍ତି ଥିଲା। ବାକି ଆତ୍ମାମାନେ ମଧ୍ୟ ପରମଧାମରେ ଘରେ ଶାନ୍ତିରେ ଥିଲେ। ସାରା ବିଶ୍ୱରେ କେବଳ ଆତ୍ମାମାନେ ହିଁ ଥିଲେ, ତେଣୁ ସୁଖ ଶାନ୍ତି ସବୁକିଛି ଥିଲା। ତେଣୁ ପିଲାମାନଙ୍କୁ ବହୁତ ଖୁସି ହେବା ଉଚିତ। ଏଭଳି ସ୍ୱର୍ଗ ଦୁନିଆ ପାଇଁ ମଧ୍ୟ ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏତେ ଭଲ ଭାବରେ ବୁଝାଉଛି ଯାହାଦ୍ୱାରା ତୁମକୁ କୌଣସି ପ୍ରଶ୍ନ ଆଦି ପଚାରିବା ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମେ ମୋତେ ମନେ ପକାଅ। ତୁମେ ଡାକୁଛ ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର, ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ କର। କିନ୍ତୁ ଅର୍ଥ କିଛି ବି ବୁଝୁନାହାନ୍ତି। ସୂତା ଅଡ଼ୁଆ ହୋଇଯାଇଛି, ଏବେ ସଜାଡ଼ିବାକୁ ପଡ଼ୁଛି। ତେବେ ଭକ୍ତି ମାର୍ଗରେ କେତେ ଚିତ୍ର ତିଆରି କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ଚକ୍ର ଦେଇଛନ୍ତି, ଯେଉଁଥିରେ ସେ ଅକାସୁର ବକାସୁରକୁ ମାରିଥିଲେ। ଆରେ ସେ କ'ଣ ହିଂସକ ପ୍ରକୃତିର ଥିଲେ କି? ପୁଣି କହୁଛନ୍ତି ଅମୁକ ଅମୁକଙ୍କୁ ହରଣ କରିନେଲେ, ଅର୍ଥାତ୍ ତାଙ୍କୁ ଡବଲ ହିଂସକ କରିଦେଇଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ଯେଉଁମାନେ ଶାସ୍ତ୍ର ତିଆରି କରିଛନ୍ତି ଏସବୁ ତାଙ୍କ ବୁଦ୍ଧିର ଚମତ୍କାରୀ, ତଥାପି ମଧ୍ୟ ତାଙ୍କୁ ବ୍ୟାସ ଭଗବାନ ବୋଲି କହୁଛନ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ ଏବଂ ଦିବ୍ୟ ଗୁଣକୁ ଧାରଣ କର। ଏଠାରେ ଆଉ କୌଣସି କଥା ନାହିଁ। ତୁମକୁ ଯୋଗଯୁକ୍ତ ହୋଇ ବସିବା ପାଇଁ କୁହାଯାଉଛି, କାରଣ ବହୁତ ଅଛନ୍ତି ଯେଉଁମାନେ ବାବାଙ୍କୁ ମନେ ପକାଉନାହାନ୍ତି, ନିଜର ଧନ୍ଦା ଇତ୍ୟାଦିରେ ରହିଥାନ୍ତି, ତାଙ୍କୁ ସମୟ ହିଁ ନାହିଁ। କିନ୍ତୁ ଏଠାରେ ତ କର୍ମ କରି ମଧ୍ୟ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ହେବ। ମୁଁ ପ୍ରିୟତମଙ୍କର, ତୁମେ ପ୍ରିୟତମା ଅଟ। ଏବେ ମୁଁ କହୁଛି ଅନ୍ୟ ସବୁଥିରୁ ବୁଦ୍ଧିଯୋଗ ହଟାଇ କେବଳ ମୋ ସହିତ ଲଗାଅ। ଖାଇବା ପିଇବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା ଅଟେ ଏବଂ ବାବାଙ୍କୁ ମଧ୍ୟ ମନେ ପକାଅ। ବାବା ତୁମକୁ କେତେ ଶ୍ରେଷ୍ଠ କରୁଛନ୍ତି। ତୁମେ ଏହି ପାଇ ପଇସାର କଥାକୁ ମଧ୍ୟ ମାନୁନାହଁ, ମୋତେ ମନେ ପକାଉନାହଁ। ନିଜର ପିଲାଛୁଆଙ୍କୁ ମନେ ପକାଉଛ, ମୋତେ ମନେ ପକାଇ ପାରୁନାହଁ। ବାସ୍ତବରେ ନିଷ୍ଠା ଅକ୍ଷର କହିବା ମଧ୍ୟ ଭୁଲ ଅଟେ। ବାବା ସମ୍ମୁଖରେ ଆସି କହୁଛନ୍ତି ମୋତେ ମନେ ପକାଅ। କଳ୍ପ ପୂର୍ବରୁ ମଧ୍ୟ ବାବା ସମ୍ମୁଖରେ ବୁଝାଉଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ମଧୁର ସନ୍ତାନମାନେ, ଗୋଟିଏ କଳ୍ପ ପରେ ମିଳନ ହୋଇଥିବା ଗେହ୍ଲା ସନ୍ତାନମାନେ, ଏବେ ତୁମର 84 ଜନ୍ମ ଶେଷ ହେଲା। ଏବେ ଘରକୁ ଫେରିବା ପାଇଁ ତୁମକୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ବିକାରଗ୍ରସ୍ତ ହେବା କାରଣରୁ ହିଁ ତୁମେ ବହୁତ ପତିତ ହୋଇଯାଇଛ। ଯଦି ପବିତ୍ର ନ ହେବ ତେବେ ନୀଚ ପଦ ମିଳିବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ ଏବଂ 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଅ। ଏହା ହିଁ ହେଉଛି ସ୍ୱଦର୍ଶନ ଚକ୍ର। ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମକୁ ମୁଖ ଦ୍ୱାରା ଜ୍ଞାନର ଶଙ୍ଖଧ୍ୱନି କରିବାର ଅଛି। ବାବାଙ୍କୁ ମନେ ପକାଅ, ତେବେ ତୁମର ଉନ୍ନତି ହେବ। ଏହା କେତେ ସହଜ କଥା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସଙ୍ଗଦୋଷରୁ ନିଜକୁ ବହୁତ ଦୂରରେ ସୁରକ୍ଷିତ ରଖିବାକୁ ହେବ। ଏକମାତ୍ର ସତ୍ୟ ପିତାଙ୍କର ସଙ୍ଗ କରିବାକୁ ହେବ। ପାଞ୍ଚ ବିକାର ରୂପୀ ମାୟାର ସଙ୍ଗରୁ ବହୁତ ଦୂରରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ନିଜର ପାଠପଢ଼ାରେ ନିଶାରେ ରହିବାକୁ ହେବ। କୁହାଯାଏ ନିଜେ ମନ୍ଥନ କଲେ ନିଶା ଚଢ଼ିବ। ଦିନକ ପାଇଁ ମଧ୍ୟ ପାଠପଢ଼ା ବନ୍ଦ କର ନାହିଁ। ବରଦାନ, ବାବାଙ୍କର ସହଯୋଗ ଆଧାରରେ ଶୂଳିକୁ କଣ୍ଟା କରି ସଦାକାଳ ପାଇଁ ନିଶ୍ଚିନ୍ତ ଏବଂ ଟ୍ରଷ୍ଟି ହୁଅ। ପୂର୍ବର ହିସାବ କିତାବ ଶୂଳି ତୁଲ୍ୟ ଅଟେ, କିନ୍ତୁ ବାବାଙ୍କର ସହଯୋଗ ଦ୍ୱାରା ତାହା କଣ୍ଟାରେ ପରିଣତ ହୋଇଯାଉଛି। ଅନେକ ପ୍ରକାରର ପରିସ୍ଥିତି ତ ନିଶ୍ଚିନ୍ତ ଆସିବ, କାରଣ ସବୁକିଛି ଏଇଠାରେ ହିଁ ଚୁକ୍ତ କରିବାକୁ ହେବ। କିନ୍ତୁ ବାବାଙ୍କର ସହଯୋଗ ଶୂଳିକୁ କଣ୍ଟା କରିଦେଉଛି, ବଡ଼ ଘଟଣାକୁ ଛୋଟ କରିଦେଉଛି। କାହିଁକି ନା ବଡ଼ ଅର୍ଥାତ୍ ସର୍ବଶକ୍ତିମାନ ବାବା ସାଥିରେ ଅଛନ୍ତି। ତେଣୁ ଏହି ନିଶ୍ଚୟ ଆଧାରରେ ସର୍ବଦା ନିଶ୍ଚିନ୍ତ ରୁହ ଏବଂ ଟ୍ରଷ୍ଟି ହୋଇ ମୋରକୁ ତୋରରେ ପରିବର୍ତ୍ତନ କରି ହାଲୁକା ହୋଇଯାଅ, ତେବେ ସବୁ ବୋଝ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବ। ସ୍ଲୋଗାନ, ଶୁଭ ଭାବନାର ଷ୍ଟକ୍ ଦ୍ୱାରା ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କର। ଆଜିର ପୁରୁଷାର୍ଥ, ଅନ୍ତର୍ମୁଖୀ ସ୍ଥିତି ଦ୍ୱାରା ପ୍ରତ୍ୟେକଙ୍କ ହୃଦୟକୁ ଜାଣି ସେମାନଙ୍କୁ ସନ୍ତୁଷ୍ଟ କର। ସେଥିପାଇଁ ସାଧାରଣ ରୂପରେ ରହି ଅସାଧାରଣ ସ୍ଥିତିର ଅନୁଭବ ନିଜେ କର ଏବଂ ଅନ୍ୟକୁ କରାଅ। ବାହ୍ୟମୁଖତାରେ ଆସିବା ସମୟରେ ମଧ୍ୟ ଅନ୍ତର୍ମୁଖୀ ରୁହ। ଓମ୍ ଶାନ୍ତି।